ପୂର୍ବ ଶ୍ରେଣୀରେ ଆମେ ପରିମେୟ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ପରିମେୟ ସଂଖ୍ୟାର ଗୁଣନ ସମ୍ବନ୍ଧରେ ଆଲୋଚନା କରିବା। ଭଗ୍ନ ସଂଖ୍ୟାର ଗୁଣନ ସମ୍ପର୍କରେ ଆମେ ଆଗରୁ ଜାଣିଛେ, ତାକୁ ଖାଲି ଟିକେ ମନେ ପକେଇବା। 2003 ଗୁଣନ 1005 ଗୋଟେ ଭଗ୍ନ ସଂଖ୍ୟା, ତାର ଗୁଣଫଳ କେତେ ହବ ତମେ କିପରି ଜାଣୁଥିଲ? ନା, ଏଟା ଗୁଣଫଳ ହେଲା ନା ପ୍ରଥମ ଭଗ୍ନ ସଂଖ୍ୟାର ଲବ ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ବିଭକ୍ତକ ପ୍ରଥମ ଭଗ୍ନ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର। ତାହେଲେ କେତେ ହବ? 2 କେ 2, 3 ପଞ୍ଚା 15, 2 ବିଭକ୍ତ 15। ତାହେଲେ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଏକ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହେଁ, ଏହା ଆମେ ଆଗରୁ ଜାଣିଛେ। ବର୍ତ୍ତମାନ ଏ କଳାପଟାରେ ମୁଁ କେତୋଟି ଉଦାହରଣ ନେଇଛି, ଲକ୍ଷ୍ୟ କର। 1 2 ଗୁଣନ 3 4 ସମାନେ ଲବକୁ ଲବରେ ଗୁଣନ 1 ଗୁଣନ 3 ବିଭକ୍ତ 2 ଗୁଣନ 4, 3 8। 2ରେ 1 4 ଗୁଣନ ମାଇନସ 1 3, 1 ଗୁଣନ ମାଇନସ 1 4 ଗୁଣନ 3 ମାଇନସ 1 12। 3ରେ ମାଇନସ 3 5 ଗୁଣନ 2 7, ମାଇନସ 3 ଗୁଣନ 2 ବାଇ 5 ଗୁଣନ 7, ଯୋଉଟା ମାଇନସ 6 35। 4ରେ ମାଇନସ 2 5 ଗୁଣନ ମାଇନସ 3 11, ମାଇନସ 2 ଗୁଣନ ମାଇନସ 3 5 ଗୁଣନ 11, 6 ବିଭକ୍ତ 55। ତାହେଲେ ଏଇଟା ଗୋଟେ ଏଇଭଳି ସାରଣୀ କରିବ। ଖାତାରେ କହିଲି, ଗୋଟିଏ କରିଦେଇକି ତମେ ଅନ୍ୟଗୁଡ଼ା ପୂରଣ କରିବ। ପ୍ରଥମ ଉଦାହରଣରେ ପ୍ରଥମ ପରିମେୟ ସଂଖ୍ୟାଟି କଣ? 1 2। ଦ୍ୱିତୀୟ ପରିମେୟ ସଂଖ୍ୟାଟି କେତେ? 3 4। ଏହାର ଗୁଣଫଳ କେତେ ହେଇଛି? 3 8। ତାହେଲେ ଏଠି ପ୍ରଥମ ପରିମେୟ ସଂଖ୍ୟା କେଉଁ ପ୍ରକାରର? ଧନାତ୍ମକ। ଦ୍ୱିତୀୟଟା କେଉଁ ପ୍ରକାରର? ଧନାତ୍ମକ। ତାହେଲେ ଗୁଣଫଳଟା କଣ ହେଲା? ଧନାତ୍ମକ ହେଲା। ସେଇ ଅନୁସାରେ ଏଇ ସାରଣୀଟି ପୂରଣ କରିବ। ତାହେଲେ ଏଥିରୁ ଆମେ ଲକ୍ଷ୍ୟ କଲେ ଯେ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟାର ଗୁଣଫଳ ଧନାତ୍ମକ, କିନ୍ତୁ ଏଇଟା ଦେଖ, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ହେଲେ ସେମାନଙ୍କର ଗୁଣଫଳ ହଉଛି ଋଣାତ୍ମକ। ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ ହେଲେ ଋଣାତ୍ମକ। କିନ୍ତୁ ଦିଟା ଯଦି ଧନାତ୍ମକ ହବ ବା ଦିଟା ଯଦି ଋଣାତ୍ମକ ହବ, ସେମାନଙ୍କର ଗୁଣଫଳ ସର୍ବଦା ଧନାତ୍ମକ। ତାହେଲେ ତୁମେ ଅଭ୍ୟାସ କାର୍ଯ୍ୟ 5.4ର ସମସ୍ତ ପ୍ରଶ୍ନର ଉତ୍ତର କରିବ।